ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବିଜେପିରେ ମିଶିବେ ଦୀପାଳି। ବାପାଙ୍କ ହତ୍ୟାରେ ସମ୍ପୃକ୍ତ ବବି ଏବଂ ପାଣ୍ଡିଆନଙ୍କୁ ଜେଲରେ ପୁରାଇବେ ନବଙ୍କ ପୁଅ ବିଶାଳ। ସାମ୍ନାକୁ ଆସିଲା ଧର୍ମେନ୍ଦ୍ରଙ୍କ ସହ ବିଶାଳ ଦାସଙ୍କ ଫଟୋ। ଖୁବ୍ ଶୀଘ୍ର ଝାରସୁଗୁଡ଼ା ଦେଖିବ ବଡ଼ ରାଜନୈତିକ ପରିବର୍ତ୍ତନ। ବାପାଙ୍କ ହତ୍ୟାକାରୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ। ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ଏବେ ଚର୍ଚ୍ଚାରେ, କାରଣ ତାଙ୍କର ଏପରି ଏକ ଫଟୋ ଭାଇରାଲ ହେଉଛି, ଯାହା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଦଳୀୟ ନେତୃବୃନ୍ଦଙ୍କ ସହିତ ଏକ ହୋଟେଲରେ ରାତ୍ରି ଭୋଜନ କରୁଥିବା ବେଳେ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ତାଙ୍କ ସହିତ ଉପସ୍ଥିତ ରହିବାର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି, ସେ ଖୁବ୍ ଶୀଘ୍ର ଧର୍ମେନ୍ଦ୍ରଙ୍କ ମାଧ୍ୟମରେ ବିଜେପିରେ ମିଶିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସହ ପାଣ୍ଡିଆନକୁ ଯୋଡ଼ାଯାଇଛି। ଚର୍ଚ୍ଚା ହେଉଛି, ନବଙ୍କୁ ଯେମିତି ହତ୍ୟା କରାଗଲା, ସେମିତି ପାଣ୍ଡିଆନକୁ ମଧ୍ୟ ହତ୍ୟା କରାଯିବ। ତେବେ ସେପଟେ 2 ବର୍ଷ ହେଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଥିରେ ପରଦା ହଟି ପାରିନି। ହେଲେ ଆଜି ଯାଏଁ ପ୍ରକୃତ ଦୋଷୀ କିଏ, କେହି ଜାଣିପାରିଲେ ନାହିଁ। ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରାଗଲା, ହେଲେ ଦୋଷୀ ଆଜି ଯାଏଁ ଧରାପଡ଼ିଲା ନାହିଁ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଆଉ ଏହାରି ଭିତରେ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାଖଲ ହୋଇଛି, ତାହାକୁ ନେଇ ଜୋରେ ଚର୍ଚ୍ଚା। କାରଣ ନଜର ପକାନ୍ତୁ, ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟ ଦାଖଲ କରିଥିବା ପିଟିସନରେ ଯାହା ରହିଛି, କେଉଁଠି ନା କେଉଁଠି ସିଧାସଳଖ ଏହି ହତ୍ୟା ମାମଲାରେ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ସମ୍ପୃକ୍ତିର ଅଭିଯୋଗ ଆଣିଛି ଏହି ପିଟିସନ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ଘେରରେ ରହିଛି, ତେଣୁ ମାମଲା ସିବିଆଇ ତଦନ୍ତ ଦାବି କରାଯାଇଛି। ସେପଟେ ଧର୍ମେନ୍ଦ୍ରଙ୍କ ସହ ଫଟୋ ଭାଇରାଲ ହେବା ପରେ ବିଶାଲ ଦାସ ଓ ତାଙ୍କ ଭଉଣୀ ବିଜେପିରେ ମିଶିପାରନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆଉ ବିଜେପିରେ ମିଶି ନିଜ ବାପାଙ୍କ ହତ୍ୟାକାରୀକୁ କଡ଼ା ଜବାବ ଦେବାକୁ ଯୋଜନା କରୁଛନ୍ତି ଦୀପାଳି। ସୂଚନା ଅନୁସାରେ, 2024 ନିର୍ବାଚନରେ ବିଶାଲଙ୍କ ଭଉଣୀ ଦୀପାଳି ଦାସ ଝାରସୁଗୁଡ଼ାରୁ ପରାଜିତ ହୋଇଥିଲେ। ସେତେବେଳେ ବିଶାଲ ଦାସ ବିଜେପି ଶିବିରକୁ ଯାଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଧର୍ମେନ୍ଦ୍ରଙ୍କ ସହ ବିଶାଲଙ୍କ ଫଟୋ ଭାଇରାଲ ହେବା ପରେ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।